ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବ ପରସ୍ପରଙ୍କ ବିରୁଦ୍ଧରେ କୋର୍ଟରେ ହାଜର ହୋଇଛନ୍ତି। ତ ଫ୍ରେଣ୍ଡସ୍, ଏଭଳି ପରିସ୍ଥିତିରେ ବର୍ଷା ଅନୁଭବଙ୍କ ପାଇଁ କିଭଳି ଭାବେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ବର୍ଷଠାରୁ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ମନାନ୍ତର ହୋଇଛି ଆଉ ଦୁହେଁ ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ କୋର୍ଟରେ ହାଜର ହୋଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୋର୍ଟର ଫଇସଲା ଆସିନାହିଁ। ବର୍ଷା ଅନୁଭବଙ୍କ ସହ ରହିବା ପାଇଁ ଚାହୁଁଥିଲା ବେଳେ ଅନୁଭବ କିନ୍ତୁ ବର୍ଷାଙ୍କ ସହ ରହିବା ପାଇଁ ଚାହୁଁନାହାନ୍ତି। ତ ଏଭଳି ପରିସ୍ଥିତିରେ ବର୍ଷା ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରୁଥିବାର ନଜର ଆସିଛନ୍ତି। ତାହେଲେ ସାବିତ୍ରୀରେ ଯେଉଁଭଳି ଗୋଟିଏ ଓଡ଼ିଆ ଘରର ଝିଅ ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁର କାମନା କରି ଭଗବାନଙ୍କ ପାଖରେ ପୂଜା କରିଥାନ୍ତି, ତ ସେଇଭଳି ବର୍ଷା ବି ମଧ୍ୟ ଅନୁଭବଙ୍କର ଦୀର୍ଘାୟୁ ପ୍ରାର୍ଥନା କରି ସାବିତ୍ରୀ ବ୍ରତ ପାଳନ କରିଥିବାର ନଜର ଆସିଛି। ତାହେଲେ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ପୁଣି ଥରେ ଏକାଠି ହୋଇଯାଆନ୍ତୁ। ଆଉ ଏହା ବିଷୟରେ ଆପଣମାନେ କ'ଣ ଚାହାନ୍ତି, ଅନୁଭବ ଓ ବର୍ଷା ପୁଣି ଥରେ ଏକାଠି ହୁଅନ୍ତୁ ନା ଅଲଗା ହୋଇଯାଆନ୍ତୁ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।